ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତି ସମ୍ବନ୍ଧୀୟ ଅନୁଶୀଳନୀ 5Dର ପ୍ରଶ୍ନ ନମ୍ବର 10ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ସମାଧାନ ଗୁଡ଼ିକ ଆମେ ବୁଝିପାରିବା। ପିଲାମାନେ, ଏଠାରେ ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ପରିମିତି ସମ୍ବନ୍ଧୀୟ ଅନୁଶୀଳନୀ 5Dର 10 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏଠାରେ ପ୍ରଥମ ପ୍ରଶ୍ନଟି ଦେଇଛି, 13 ସେମି, 14 ସେମି ଏବଂ 15 ସେମି ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠାରେ ତ୍ରିଭୁଜଟି ଏକ ବିଷମବାହୁ ତ୍ରିଭୁଜ। ତେଣୁ ଏହି ସମାଧାନଟିକୁ ଏ ସ୍କ୍ରିନ୍ରେ ପିଲାମାନେ ଲକ୍ଷ୍ୟ କର। ପ୍ରଥମ ସମାଧାନ ଫାଷ୍ଟରେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି। ତେଣୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ସମାନ 13 ସେମି, ବି ସମାନ 14 ସେମି, ସି ସମାନ 15 ସେମି। ତେଣୁ ତ୍ରିଭୁଜର ଅର୍ଦ୍ଧ ପରିସୀମା ଏସ୍ କାଢ଼ିବା। ତିନି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ବିଭକ୍ତ 2, ଅର୍ଥାତ୍ A plus B plus C ବିଭକ୍ତ 2, 13 ମିଶାଣ 14 ମିଶାଣ 15 ବିଭକ୍ତ 2। ତାହେଲେ କେତେ ପାଇଲେ? 42 ବିଭକ୍ତ 2 ସମାନ 21 ସେମି। ତେବେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଲେଖିବା। ଏସ୍ ଗୁଣନ S minus A, S minus B, S minus ସିର ବର୍ଗମୂଳ। ମୂଲ୍ୟ ବସାଇବା। 21 ଗୁଣନ 21 ମାଇନସ୍ 13, ପୁଣି ଗୁଣନ 21 ମାଇନସ୍ 14, ପୁଣି ଗୁଣନ 21 ମାଇନସ୍ 15, ତା ପୁରାର ବର୍ଗମୂଳ। ତେଣୁ ଫେଡ଼ାଣ କରିବା। 21 ଗୁଣନ 8 ଗୁଣନ 7 ଗୁଣନ 6ର ବର୍ଗମୂଳ। ତାପରେ ମୌଳିକ ଗୁଣନୀୟକ ରୂପରେ ପ୍ରକାଶ କରିବା। 7 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 2 ଗୁଣନ 3 ତାର ବର୍ଗମୂଳ। ତାପରେ ବର୍ଗମୂଳ ନିର୍ଣ୍ଣୟ କରିବା। ମୌଳିକ ଗୁଣନୀୟକ ଦୁଇ ଦୁଇଟି ଥିଲେ ବର୍ଗମୂଳ ବେଳେ ଗୋଟିଏ ଗୋଟିଏ ନେବା। ତେଣୁ 7 ଗୁଣନ 3 ଗୁଣନ 2 ଗୁଣନ 2। ତେଣୁ ଗୁଣି ପାଇଲେ କେତେ? 84 ବର୍ଗ ସେମି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 84 ବର୍ଗ ସେମି। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନଟି ବୁଝିବା, ସମାଧାନ ଶିଖିବା। ଏଠାରେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି, 25 ସେମି, 26 ସେମି ଏବଂ 17। ଏଠାରେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ସମାନ 25 ସେମି, ବି ସମାନ 26 ସେମି, ସି ସମାନ 17 ସେମି ଦେଇଛି। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପ୍ରଥମେ ଅର୍ଦ୍ଧ ପରିସୀମା ଏସ୍ କାଢ଼ିବା। ସୂତ୍ରଟି ପକାଇବା। A plus B plus C ବିଭକ୍ତ 2, ଅର୍ଥାତ୍ ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି ବିଭକ୍ତ 2। 25 ମିଶାଣ 26 ମିଶାଣ 17 ବିଭକ୍ତ 2। ତାହେଲେ କେତେ ପାଇଲେ? 68 ବିଭକ୍ତ 2 ସମାନ 34 ସେମି। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ଲେଖି ମୂଲ୍ୟ ବସାଇ ବାହାର କରିବା। ଏସ୍ ଗୁଣନ ଏସ୍ ମାଇନସ୍ ଏ ଗୁଣନ ଏସ୍ ମାଇନସ୍ ବି ଗୁଣନ ଏସ୍ ମାଇନସ୍ ସିର ବର୍ଗମୂଳ। ମୂଲ୍ୟ ବସାଇବା। 34 ଗୁଣନ 34 ଫେଡ଼ାଣ 25 ଗୁଣନ 34 ଫେଡ଼ାଣ 26 ଗୁଣନ 34 ଫେଡ଼ାଣ 17ର ବର୍ଗମୂଳ। ତାହେଲେ ବିୟୋଗ କରିବା। 34 ଗୁଣନ 9 ଗୁଣନ 8 ଗୁଣନ 17ର ବର୍ଗମୂଳ। ତାପରେ ମୌଳିକ ଗୁଣନୀୟକ ରୂପରେ ପ୍ରକାଶ କରିବା। 17 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 17 ବର୍ଗମୂଳ। ତାପରେ ବର୍ଗମୂଳ ନିର୍ଣ୍ଣୟ କରିବା। ଦୁଇଟି ଗୁଣନୀୟକରୁ ଗୋଟିଏ ଗୋଟିଏ ନେବା, ସମାନ ସମାନ ଗୁଣନୀୟକରୁ। 17 ଗୁଣନ 3 ଗୁଣନ 2 ଗୁଣନ 2। ତାହେଲେ ଗୁଣନ କରି ପାଇଲେ 204 ବର୍ଗ ସେମି। ତାହେଲେ ଏଠାରେ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ 204 ବର୍ଗ ସେମି। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅନୁଶୀଳନୀ 5Dର 10 ନମ୍ବର ପ୍ରଶ୍ନର ସମାଧାନ ଗୁଡ଼ିକ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ପିଲାମାନେ, ଏଠାରେ 10 ନମ୍ବର ଥାର୍ଡ଼ ପ୍ରଶ୍ନଟି ଦେଇଛି, ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 39 ମିଟର, 42 ମିଟର ଓ 45 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପ୍ରଥମେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ସମାନ 39 ମିଟର, ବି ସମାନ 42 ମିଟର, ସି ସମାନ 45 ମିଟର ଆମେ ଲେଖିଲେ। ଅର୍ଦ୍ଧ ପରିସୀମା ଏସ୍ କାଢ଼ିବା। A plus B plus C ବିଭକ୍ତ 2 ସୂତ୍ରଟି ଲେଖିବା। 39 ମିଶାଣ 42 ମିଶାଣ 45 ବିଭକ୍ତ 2 ସମାନ 126 ବିଭକ୍ତ 2 ସମାନ ହେଲା କେତେ? 63 ମିଟର। ଏବେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା। ସୂତ୍ରଟି ଲେଖିବା। ଏସ୍ ଗୁଣନ S minus A, S minus B, S minus ସିର ବର୍ଗମୂଳ। ମୂଲ୍ୟ ବସାଇବା। 63 ଗୁଣନ 63 ଫେଡ଼ାଣ 39, ପୁଣି ଗୁଣନ 63 ଫେଡ଼ାଣ 42, ପୁଣି ଗୁଣନ 63 ଫେଡ଼ାଣ 45 ତାର ବର୍ଗମୂଳ। ବିୟୋଗ କରି ପାଇଲେ 63 ଗୁଣନ 24 ଗୁଣନ 21 ଗୁଣନ 18 ବର୍ଗମୂଳ। ତାପରେ ମୌଳିକ ଗୁଣନୀୟକରେ ପ୍ରକାଶ କରି ବର୍ଗମୂଳ ବାହାର କଲେ କେତେ ପାଇଲେ? 756 ବର୍ଗ ମିଟର। ତେଣୁ ପିଲାମାନେ, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ
ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।